ଆଜି ଭବାନିପାଟଣା ନକଟିଗୁଡା ଆମ୍ବେଦକର ଭବନଠାରେ All Odisha Schedule Caste Federation ସଭାପତି ଧନଞ୍ଜୟ ଦେବଙ୍କ ନେତୃତ୍ୱରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଅଛି। ସଂଘର ସମସ୍ତ ବିଭାଗ ଦାୟିତ୍ୱରେ ଥିବା କର୍ମକର୍ତ୍ତା ଓ ବ୍ଲକ ସଭାପତିମାନଙ୍କ କାର୍ଯ୍ୟ ଉପରେ ସମୀକ୍ଷା କରିବା ସହ ଭବିଷ୍ୟତ ଯୋଜନା ଉପରେ ଆଲୋଚନା ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଯୁବ ସଂଯୋଜକ ମୁଖ୍ୟ ତେଜ ରାଜ ବେହେରା ଓ ଧର୍ମଗଡ଼ ଉପଖଣ୍ଡ ମୁଖ୍ୟ ଯୁବ ସଂଯୋଜକ ଜ୍ୟୋତି ପ୍ରକାଶ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଆଜି କିଛି ବ୍ଲକ ଯୁବ ସଭାପତି ଚୟନ କରାଯାଇଥିଲା। ଭବାନୀପାଟଣା ଟାଉନ ସଞ୍ଜୟ ସୁରାଣୀ, କଲମପୁର ମାଧବ ସୁରାଣୀ, କାଲୁମୁଣ୍ଡା ଟୁନୁ ନନ୍ଦ, ଗୋଲାମୁଣ୍ଡା ସଚିକେତନ ସୁନାଣୀ, ସାଧାରଣ ସମ୍ପାଦକ ଲୋଚନ ମଙ୍ଗରାଜ, ଲାଞ୍ଜିଗଡ଼ ସୁବାସ ନାୟକ, କେସିଙ୍ଗା ଉପେନ୍ଦ୍ର ନାଗ, ଜୟପାଟଣା ଅରକ୍ଷିତ କଣ୍ଟା, କାର୍ଯ୍ୟକାରୀ ସଭାପତି ଶିବାନନ୍ଦ ବେନିଆ, ଉପସଭାପତି ଡିଙ୍ଗର ବାଗ, ସାଧାରଣ ସମ୍ପାଦକ ବେଣୁଧର ଦୁର୍ଗା ଦାୟିତ୍ୱ ଦିଆଯାଇଥିଲା। କିଛି ଦକ୍ଷ କର୍ମକର୍ତ୍ତାକୁ ଅତିରିକ୍ତ ଦାୟିତ୍ୱ ଦିଆଗଲା। ଜିଲ୍ଲା ଉପସଭାପତି ଭାବେ ସୂର୍ଯ୍ୟ ନାରାୟଣ କୁମାର, ଭବାନୀପାଟଣା ଉପଖଣ୍ଡ ଛାତ୍ର ସଂଯୋଜକ ମୁଖ୍ୟ ଭାବେ ସୁଶୀଲ ବାଗ, ଲୋକସଭା ବ୍ଲକ କାର୍ଯ୍ୟକାରୀ ସଭାପତି ଭାବେ କୌଣସି ଦୁରିଆକୁ ଜିଲ୍ଲା କମିଟି ମନୋନୀତ କରିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ ଯତୀନ୍ଦ୍ର କର। ଉପସ୍ଥିତ ଥିଲେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦିଗାମ୍ବର ଡୁରିଆ, ଏସ୍ ସୁଜାତା, କୋଷାଧ୍ୟକ୍ଷ ଚୈତନ୍ୟ ବେମାଲ, ସାମାଜିକ ମୁଖ୍ୟ ଧବଳେଶ୍ୱର ନାଗ, ମିଡିଆ ସେଲ୍ ମୁଖ୍ୟ ଗୋପାଳ ଦାସ ମହାନନ୍ଦ, ଉପଦେଷ୍ଟା ଦୟାନିଧି ବାଗ, ଗୋବର୍ଦ୍ଧନ ବାଗ, ଯୋଗେଶ୍ୱର ସାଗର, ତିଲକ ରାମ ନିଆଲ, ଲାଞ୍ଜିଗଡ଼ ବ୍ଲକ ସଭାପତି ଜଗଦୀଶ ବେନିଆ, ଜୁନାଗଡ଼ ବ୍ଲକ ସଭାପତି ମହାଦେବ ବାଗ, ଗୋଲାମୁଣ୍ଡା ବ୍ଲକ ସଭାପତି କ୍ଷେତ୍ର ମୋହନ ଛତ୍ରିଆ, ନାଲ ବ୍ଲକ ସଭାପତି ରଘୁନାଥ ଦୀପ, ଜିଲ୍ଲା ସମ୍ପାଦକ ଜୟପ୍ରକାଶ ଜାଲ, ଅଶୋକା ନାୟକ, ବଳରାମ ଦୁର୍ଗା, ଅଭିଜିତ କର, ସଂଘର ଶତାଧିକ କର୍ମକର୍ତ୍ତା। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।